ଏଇ ବର୍ତ୍ତମାନ ମାଛ ପୁଣ୍ଟି, ମାଛ ପୁଣ୍ଟି ବର୍ତ୍ତମାନ ହେଉଛି। ହଁ, ସେଭଳିଆ ଜାକି ଦିଅ, ହେଇଯିବ ବାସ୍। ହଁ, ଏଇ ପୁରା ହେଇଗଲା, ଗୋଟେ ଫୁଟିନା ଫୁଟିଲା ବାସ୍। ଏସ୍, ବଢ଼ିଆ, ପୁରା ଭଲ ଇଏ ହେଉଛି। ଗୋଳେଇ ଦିଅ ଟିକେ, ଗୋଳା ଭଲକିରି ଦେଖା, ଗୋଳେଇବାଟା ଟିକେ ଦେଖିବା। ଏଇଟା ହେଉଛି ମାଛ ପୁଣ୍ଟିଟାକ। ଏଟା ମାନେ ମାଛ ପୁଣ୍ଟିରେ ପ୍ରସ୍ତୁତି ଚାଲିଛି। ବହୁତ ସୁନ୍ଦର ଭାବରେ ଗୋଳଉଛନ୍ତି। ମସଲା, ହଳଦୀ, ତେଲ ସବୁ ପଡ଼ିକି ରହୁଛି। ଏଇଟା ବେଶୀ ତେଲ ଦେବନି, ହାଲକା ଆଞ୍ଚରେ ଏଟାକ ହେବ, ଆଉ ନହେଲେ ସେଟା ସବୁ ତାର ଚର୍ବି ସବୁ ବାହାରିଯିବ। ହଁ, ତେଲ ଠିକ୍ ଅଛି, ତେଲ କମ୍ ତେଲ ଏଇଟା। ହୁଁ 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 ଦେଖାହେଉଛି। ଯେତିକି ଛାଣିଛ ତା ଭିତରୁ ଗୋଟେ ପିସ୍ ପକାଅ, ଦେଖିବା ଗୋଳେଇକି। ଗୋଟେ ପିସ୍ ବେଲୁନ ଛାଡ଼ିକି, ହଁ, ଗୋଟେ ପକେଇଲେ। ହଁ ହଁ ହୁଁ ବାସ୍, ବାସ୍।
ହଉଛି ନୁହେଁ ବିହନ।
ଦିଅ।
ସେଇଟା ସବୁ
ଦିଅ, ଛିଟିକିବ ନାହିଁ, ଦିଅ, ପକାଅ।
କାଢିକି ପକେଇ ଦେଇଥାନ୍ତ।
ବାସ୍। ଗୋଟେ ପେନ୍ଥା ରକମ ପୁରା ନେଇକି ପଡ଼ିଲା। ବହୁତ ବଢ଼ିଆ ହେଉଛି ଏଇଟା। ଏଇଟା ପୁଣି ହେଇଯିବ, ହେଇଗଲା ମାନେ ସୁନ୍ଦର ଇଏ ହେବ। ଏଠି କ'ଣ କ'ଣ ମିଶା ହେଇଛି କହିବେ ଟିକେ?
ଯୋଉ କହୁଛ ନା ଅନ୍ତର କଳା ପରଦା, ସେ କଳା
ବେସନ ଦେଇଛନ୍ତି ନା ସୁଜି ଦେଇଛନ୍ତି?
ସେଇଗୁଡ଼ା ପକେଇ
ସୁଜି ଦେଇଛନ୍ତି। ସୁଜିରେ ବି ଦିଆଯାଇ ହେଇପାରିବ, ବେସନରେ ବି ହେଇପାରିବ।
ଆଉ ଗରମ ମସଲା ପଡ଼ିଛି, ସ୍ୱାଦ ଅନୁଯାୟୀ ଲୁଣ।
ସ୍ୱାଦ ଅନୁଯାୟୀ ଲୁଣ, ଲଙ୍କା ପାଉଡର,
ମସଲା, ତା ସହିତ ମାଛ ପୁଣ୍ଟି।
ବାସ୍। ବହୁତ ବହୁତ ଧନ୍ୟବାଦ।
ବାଖଣା କିଛି ଅଛି ନା?
ବିଶଦ ବିବରଣୀ ପାଇଁ ବହୁତ ବହୁତ ଧନ୍ୟବାଦ।
ବୁଧବାର କସବା ହାଟ ଅଛି।
କସ୍ବା ହାଟ ଅଛି।
ଯାଇଗନେ ସେ ହାଣ୍ଡିଆ ହାଟକୁ ପଳାସ ପତର ବାଣ୍ଟି।
ଯାହା ସବୁ ଢାଳି ଦେଲେ, ଆଉ ଜିରା ଜାଳ ଦେଇକି।
ପ୍ରସ୍ତୁତ ହେଇସାରିଲେ ପୁଣି ଦେଖାଯିବ। ବର୍ତ୍ତମାନ ସବୁ ଏକା ସାଙ୍ଗରେ ପଡ଼ିଲା ମାଛ ପୁଣ୍ଟି। ଆମ୍ବ ପ୍ରବଳ ପାଚିଛି। ମାମୁଁ ଘର ଆମ୍ବ ଗଛ। ଏସ୍, ବୁଢ଼ା ବୁଢ଼ୀ ପୁରା ଲାଗି ପଡ଼ିଛନ୍ତି ଆମ୍ବ ଗୋଟେଇତେ ଖୁଣ୍ଟିତେ। ମାନତେ ପଡ଼ିବ। ଆମକୁ ଗୋଟେ ଗୋଟେ ଦବ ରେ, ଆମେ ବି ଗୋଟେ ଗୋଟେ ଖାଇବା ଆମ୍ବ। ନାଲି ଆମ୍ବ ନା ଇଏ ହଳଦିଆ ଆମ୍ବ? ସବୁ କହୁଛନ୍ତି ନାଲି ଆମ୍ବ। ଇଏ ନାଲି ଆମ୍ବ ନୁହେଁ ଭାଇ, ଇଏ ହେଉଛି ହଳଦିଆ, ନେଳିଆ, ସବୁଜା ଆମ୍ବ। ଭାଇ, ମୁଣ୍ଡ ଫାଟିବ, ଧୀରେ, ଟାଙ୍ଗରା ମୁଣ୍ଡ। ହଁ, ଇସ୍।
ହଳଦିଆ ହଳଦିଆ, ନେଳିଆ ନେଳିଆ ହସ୍ତ।
ଇସ୍, କି ସୁନ୍ଦର ଆମ୍ବ! ଓହ, ଆମ୍ବ ରେ!
ଏଟା ମିଠା ନିଅ ନା ଆଉ।
ଏଇଟା ଖଟା ଆମ୍ବ। ମିଠା। ହଁ, ହଲେଇ ଦିଅ, ହଲେଇ ଦିଅ, ହଲେଇ ଦେନେ ପଡ଼ିବ। ଝୁଙ୍କେଇ ଦେନେ ଖସିବ ଆଉ। ହଁ, ସେଇ ଉପରଟା ନଗା, ବାସ୍। ଆଉ ଟିକେ, ବାସ୍। ଏଇ ଆମ୍ବ ଖସିଲା, ଖସିଲା ଆମ୍ବ ଖସିଲା। ହଁ, ଉପରଟା ଆଉ ଗୋଟେ ନଗା। ହଁ। ଆମ୍ବୁଲ ନୁହେଁ, ଆମର ପାଚିଲା ଆମ୍ବ ଖାଇବା।